ରେଡ୍ କମାଣ୍ଡର ବାସବରାଜୁ ଲାଗି କିଛି ଦିନ ତଳେ କରାଯାଇଥିବା ଯୋଜନା ସଫଳ ହୋଇଛି। ବାସବରାଜୁ ଲାଗି କରାଯାଇଥିଲା ସୁଚିନ୍ତିତ ଯୋଜନା ଅପରେସନ କଗାର। କିଛି ସପ୍ତାହ ଧରି ବାସବରାଜୁ ଲାଗି ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର ଓ ଦାନ୍ତେୱାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମେ 19ରୁ ଆରମ୍ଭ ହୋଇଥିବା ଅପରେସନ କଗାରରେ ସାମିଲ ଥିଲେ district reserve guard, special task force, CRPF। ପ୍ରାୟ 50 ଘଣ୍ଟାର ଅପରେସନ ପରେ ମିଳିଥିଲା ଏହି ସଫଳତା। ମାଓବାଦୀ ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ଜବତ ହୋଇଛି। ଗତକାଲି ଏନକାଉଣ୍ଟରରେ ନିହତ ହେବା ପରେ ବାସବରାଜୁର ମୃତଦେହକୁ ନାରାୟଣପୁର ଡିଆରଜିର ମୁଖ୍ୟାଳୟକୁ ଅଣାଯାଇଥିଲା। ବାସବରାଜୁ ଏପରିକି Liberation Tigers of Tamil Eelam ବା ଏଲ୍ଟିଟିଇ ଠାରୁ 1987ରେ ପ୍ରଶିକ୍ଷଣ ପାଇଥିବାର ସୂଚନା ମଧ୍ୟ ରହିଛି। ସେପଟେ ଏନକାଉଣ୍ଟର ଘଟଣାରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଅପରେସନରେ ପ୍ରାଣ ହରାଇଥିଲେ 27 ମାଓବାଦୀ। ବାସବରାଜୁ ଯିଏ ଟପ୍ ମାଓ ନେତା ଥିଲେ, ତାଙ୍କର ନିହତ ହେବା ପରେ ପୁରା ଗଡ଼ ଉପରେ ଧକ୍କା ଲାଗିଛି।
सरकार द्वारा हमको दिया गया उसी दिशा के अनुरूप काम करते हुए लगभग सुरक्षा विहीन क्षेत्रों को हमने ऑक्यूपाई कर लिया है। बहुत थोड़ा क्षेत्र बचा है जिसको कि हम पूरी तरह से ऑक्यूपाई करके और नक्सलवाद को, माओवाद को इस धरती से निर्मूल करने में प्रयासरत हैं। और इसको जो हमारी समय सीमा दी गई है माननीय केंद्रीय गृह मंत्री द्वारा 31 मार्च 2026 तक, हम उसके पहले ही माओवाद का अंत करने में पूरी तरह कामयाब होंगे। ऐसी हम सबका ऐसे संकल्प है और ऐसी हम सबकी आशा भी है।
ତେବେ ଛତିଶଗଡ଼ ଡିଜିପିଙ୍କ କଥା ଶୁଣିଲେ, ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ପୁରାପୁରି ରୋକ ଲାଗିବ, ନକ୍ସଲଗଡ଼ ପୁରାପୁରି ଧ୍ୱଂସ କରାଯିବ। ଯେଉଁଠି ଯେଉଁଠି ବି ନକ୍ସଲ ମାନେ ଅଛନ୍ତି ତାଙ୍କ ଗଡ଼ ଧ୍ୱଂସ କରିବା ପାଇଁ ଗୋଟେ ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି, କାରଣ ଛତିଶଗଡ଼ର ଗୃହ ମନ୍ତ୍ରାଳୟର ଏ ଇନଷ୍ଟ୍ରକ୍ସନ୍ ଥିଲା। ତେଣୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି ବି କାରବାର ଚାଲିଛି ବା ଯେଉଁଠି ସେମାନେ କିଛି ପ୍ଲାନିଂ କରୁଛନ୍ତି ସେଠି ପହଞ୍ଚୁଛନ୍ତି। ଆପଣ ଦେଖୁଥିଲେ କିଭଳି ଭାବେ ସେନା ପହଞ୍ଚୁଛି, ସିଆରପିଏଫ୍ ତରଫରୁ ପହଞ୍ଚୁଛନ୍ତି ସେନା ପୁରାପୁରି ଷ୍ଟ୍ରାଟେଜି ସହିତ ବର୍ତ୍ତମାନ ତାଙ୍କ ଗଡ଼ ଧ୍ୱଂସ କରୁଛନ୍ତି। କାଲି ଆପଣ ଜାଣିଥିବେ 27 ଜଣ ନକ୍ସଲକୁ ନିହତ କରାଯାଇଛି ବା ସେମାନଙ୍କର ମୃତାହତର ଖବର ଆସିଥିଲା, ଯେଉଁଥିରେ ଟପ୍ ମାଓ ନେତା ବାସବରାଜୁ ମଧ୍ୟ ଥିଲା। ତେବେ ଶୁଣିଲେ କିଛି ସମୟ ପୂର୍ବରୁ ଯାହା କହୁଥିଲେ ଛତିଶଗଡ଼ର ଡିଜିପି, ଯାହା କହୁଥିଲେ କି ଗୋଟେ ଷ୍ଟ୍ରାଟେଜିକାଲି ବର୍ତ୍ତମାନ ବା ରଣନୀତି ଆରମ୍ଭ ହୋଇଯାଇଛି, ପ୍ଲାନିଂ ସହିତ ବର୍ତ୍ତମାନ ପୁରାପୁରି ଆକ୍ରମଣ କରାଯାଉଛି। ଯେଉଁଠି ଯେଉଁଠି ମାଓବାଦୀ ଲୁଚିଛନ୍ତି ସେମାନଙ୍କୁ ପୁରାପୁରି ମୂଳପୋଛ କରାଯିବ।